ଖରାପ ହେଇଯାଇଛି, ମୁଁ ବାଲ୍ଟିରେ ପାଣି ନେଇକି ଆସିଛି।
ଓହୋ, ଜଲ୍ଦି ନେଇକି ଆସ, ମୁଁ ଅଧା ଗାଧେଇକି ଅଛି ୟାର।
ମୁଁ ଭିତରକୁ ଯାଇପାରିବିନି ମ।
ମୁଁ ବି ବାହାରକୁ ଆସିପାରିବିନି।
ହଉ ଠିକ ଅଛି, ମୁଁ ଆଖି ବନ୍ଦ କରିକି ଭିତରକୁ ଆସୁଛି।
ପାଣି ଢାଳି ହେଇଯିବ।
ଏମିତି କଲେ ତ ମୁଁ ତମକୁ ଦେଖିଦେବି।
ନା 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 ନା, ନାଇଁ, ତମେ ଆଖି ବନ୍ଦ କରିକି ପାଣି ବାଲ୍ଟି ରଖିକି ପଳେଇଯିବ, ଜମା ମତେ ଦେଖିବନି, ହେଲା?
ହଉ, ଏଇଠି, ଏଇଠି।
ନାଇଁ।
ଏଇଠି।
ନା।
ଏଇଠି।
ରଖ। ଏଇ ଲାଜଟା ଏବେ ନା ଆଗରୁ ମ?
ଆଗରୁ ଥିବ, ମନେ ନାହିଁ। କଣ ଫ୍ୟୁଚର ସୁପରଷ୍ଟାର, ଷ୍ଟୋରି ଡିସ୍କସନ ଚାଲିଛି? ହଁ।
କି ରାଇଟର ହେଇଛନ୍ତି କେଜାଣି, ଜଣେ ବି ମୋ ମନ ପସନ୍ଦ ହେଲା ଭଳି ଗୋଟେ ବି ଷ୍ଟୋରି ଲେଖୁନାହାନ୍ତି। ଖାଲି ତୁଛାଟାରେ ସାଉଥ ଫିଲ୍ମରୁ କପି କରୁଛନ୍ତି ଆଉ ନିଜକୁ ରାଇଟର କହୁଛନ୍ତି। ଆଉ ସେଇଥିପାଇଁ ଆଜି ଯାଏ ମୁଁ ହିରୋ ବି ହେଇପାରିଲି ନାହିଁ।
ତେରିକେ, ଆଜି ଯାଏଁ ଫିକ୍ସନ ଷ୍ଟୋରି ଗୁଡାକୁ ଶୁଣୁଛନ୍ତି ବୋଲି ଏଇ ଅବସ୍ଥା। ଚପଲ ଛାଡି ଗଲା କିଏ?
ଗଲା କିଏ, ଗଲା କିଏ, ଗଲା କିଏ?
ହତାଶ ପ୍ରେମୀର ଫଟାସ ଚିତ୍କାର।
ଚିତ୍କାର, ଚିତ୍କାର, ଚିତ୍କାର।
ପ୍ରେମିକା ମୋର ଗଲା କୁଆଡେ?
ଗଲା କୁଆଡେ, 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 କୁଆଡେ?
ବିଧବା ହେଲି ମୁଁ କାହା
କାହା ପାଇଁ, କାହା ପାଇଁ, କାହା ପାଇଁ, କାହା ପାଇଁ?
ମରିବି ତୋ ପାଇଁ ମୁଁ ମାଳତୀ।
ମାଳତୀ, ମାଳତୀ, ମାଳତୀ।
ଏଇଭଳିଆ ରିଅଲ ରିଅଲ ଷ୍ଟୋରି ଖୋଜିବେ ନା ସାର୍?
ତମ ପାଖରେ ରିଅଲ ଷ୍ଟୋରି ରିଲେଟେଡ କଣ କିଛି ଅଛି?
ଆରେ ମୋ ଷ୍ଟୋରି we story.
ଆରେ ବ୍ରଦର, ସବୁ ବେଷ୍ଟ ଷ୍ଟୋରି ଭିତରେ ଗୋଟେ ବେଷ୍ଟ କନସେପ୍ଟ ଲୁଚି ରହିଥାଏ।
ଆରେ ମୋ ଷ୍ଟୋରି।
ହଁ, ମୁଁ ଜାଣେ ଆପଣଙ୍କ ଷ୍ଟୋରିରେ ଗୋଟେ ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ?
ପ୍ରୋବ୍ଲେମ ମାନେ ହିରୋଇଜମ ଅଧିକ, ରୋମାନ୍ସ ଜିରୋ। ୱିଦାଉଟ୍ ଲେଡି କଣ ମଜା ଲାଗିବ?
ଠିକ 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 ଧରିଛନ୍ତି। ଗୋଟେ କାମ କରିବା, ଗୁଡଲି ରଥଙ୍କୁ କହିକି ଗୋଟେ ରେଡି ଗୀତଟିଏ ତିଆରି କରିବା।
କରିବେ?
ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କୋଉ ଆଡୁ ମନା କରିବେ? ଆଉ ଗୀତ ହିଟ୍, ଫିଲ୍ମ ସୁପର ହିଟ୍।
ସଚ୍ଚି?
ମୁଚି।
ମମି, ପାଣି ଆସୁନି, ଜଲ୍ଦି ମଟର ଚଲାଅ।
ମନରେ ଲଡୁ ଫୁଟିଲା କି?
Super idea. ତମ ଷ୍ଟୋରି ପାଇଁ ମୁଁ ଗୋଟେ ଲଭରର ବନ୍ଦୋବସ୍ତ କରିଦେଇଛି।
ଲଭର?
ଏ ଘରର ଝିଅ ଶ୍ୱେତା।
ଶ୍ୱେତା?
ଶ୍ୱେତାର ମ୍ୟାରେଜ ଫିକ୍ସ।
ଫିକ୍ସ।
ଆଉ ମ୍ୟାରେଜ ପୂର୍ବରୁ ତମେ ତାକୁ ତମ ପ୍ରେମ ଜାଲରେ ଫସେଇ ଦବ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ତାକୁ କାହିଁ ଫସେଇବି?
ରିଏଲରେ ନୁହଁ, ରିଲରେ। କାରଣ ତମ ଉପରେ ଆମ ଘରର ସମସ୍ତଙ୍କର ଅଖଣ୍ଡ ବିଶ୍ୱାସ ଅଛି।
ମାନିବାକୁ ପଡିବ, ଫାର୍ଷ୍ଟ ସିନେମା ପାଇଁ ଏତେ ବଢିଆ ପ୍ଲାନିଂ କରିଛନ୍ତି ଆପଣ। ସିଓର ସଟ୍ ଫ୍ୟୁଚର ସୁପରଷ୍ଟାର।
ଓହୋ, ଇଏ ମଝିରେ ଡିଷ୍ଟର୍ବ କରୁଛନ୍ତି। ଠିକ ଅଛି ଭାଉଜ, ଆମ ଷ୍ଟୋରି ପାଇଁ ଗୋଟେ ବଢିଆ ଲଭ୍ ସ୍କ୍ରିପ୍ଟ ମିଳିଯାଇଛି।
କେମିତି?
ଏ ସିକ୍ୱେନ୍ସରେ ଇଏ ହଉଛି ହିରୋ।
ଇଏ ହିରୋ?
ହଁ, କରେଣ୍ଟ ଆଉଟ୍, ହିରୋ ଇନ୍। ରୁହ, କୁଆଡ଼େ ଯାଉଛ?
ମଟର ସଜାଡ଼ିବାକୁ।
ହଁ, ଏ ସିନ୍ଟାକୁ ଟିକେ ଭାବିକି ଦେଖିଲ। ଉପରେ ଝିଅ ଅଛି ଆଉ ତଳେ ପୁଅ। ପମ୍ପ ଖରାପ ହେଇଯାଇଛି ଆଉ ଫ୍ୟୁଜ୍ ଉଡ଼ି ଯାଇଛି। ଆଉ ତାପରେ
ତ ମ୍ୟାଡାମ, ମଟରଟା ଖରାପ ହେଇଯାଇଛି, ମୁଁ ବାଲ୍ଟିରେ ପାଣି ନେଇକି ଆସିଛି।
ଓହୋ, ଜଲ୍ଦି ନେଇକି ଆସ, ମୁଁ ଅଧା ଗାଧେଇକି ଅଛି ୟାର।
ମୁଁ ଭିତରକୁ ଯାଇପାରିବିନି ମ।
ମୁଁ ବି ବାହାରକୁ ଆସିପାରିବିନି।
ହଉ ଠିକ ଅଛି, ମୁଁ ଆଖି ବନ୍ଦ କରିକି ଭିତରକୁ ଆସୁଛି।
ପାଣି ଢାଳି ହେଇଯିବ।
ଏମିତି କଲେ ତ ମୁଁ ତମକୁ ଦେଖିଦେବି।
ନା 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 ନା, ନାଇଁ, ତମେ ଆଖି ବନ୍ଦ କରିକି ପାଣି ବାଲ୍ଟି ରଖିକି ପଳେଇଯିବ, ଜମା ମତେ ଦେଖିବନି, ହେଲା?
ହଉ, ଏଇଠି, ଏଇଠି।
ନାଇଁ।
ଏଇଠି।
ନା।
ଏଇଠି।
ରଖ। ଏଇ ଲାଜଟା ଏବେ ନା ଆଗରୁ ମ?
ଆଗରୁ ଥିବ, ମନେ ନାହିଁ।